ରାଜ୍ୟରେ ଗଠନ ହେବ କି ନୂଆ ଆଞ୍ଚଳିକ ଦଳ? ନୂଆ ଦଳ ଗଢ଼ିବେ କି କଂଗ୍ରେସର ବହିଷ୍କୃତ ନେତା ମହମ୍ମଦ ମୋକିମ? ଯାଜପୁରରେ କଂଗ୍ରେସ ନେତାଙ୍କୁ ସାକ୍ଷାତ ପରେ ଚର୍ଚ୍ଚା ବଢ଼ିଛି। କଂଗ୍ରେସରେ ଥିବା ଅବହେଳିତ ଏବଂ ଶୁଭେଚ୍ଛୁଙ୍କୁ ନେଇ ଆଲୋଚନା କରିଛନ୍ତି ମୋକିମ। କୁଆଖିଆରେ ବହୁ ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟ ରାଜନୀତି ନେଇ ଆଲୋଚନା କରିଛନ୍ତି। ରାଜ୍ୟବ୍ୟାପୀ ବହୁ ନେତାଙ୍କୁ ସାକ୍ଷାତ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ବରିଷ୍ଠ ନେତୃମଣ୍ଡଳୀ, ମାର୍ଗଦର୍ଶକଙ୍କ ସହିତ ଆଲୋଚନା ହେବ। ଗତ 19 ତାରିଖରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ମଧ୍ୟ ଭେଟି ପରାମର୍ଶ ଗ୍ରହଣ କରିଥିଲେ। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଥିବା ସମ୍ଭାବନାର ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରାଯାଉଥିବା କହିଛନ୍ତି ମୋକିମ। ଏକ କଂକ୍ରିଟ୍ ବ୍ଲୁପ୍ରିଣ୍ଟ ତିଆରି ହେବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୋକିମ କହିଛନ୍ତି। ବନ୍ଧୁ ମିଳନ ନାଁରେ ନିଜ ଅନୁଗତଙ୍କୁ ନେଇ ଏକାଠି କରିବା ପରେ ଜୋରଦାର ଚର୍ଚ୍ଚା ଆରମ୍ଭ।
ଆମେ ଯାଜପୁରରେ ଆସି ପହଞ୍ଚିଥିଲୁ ଏବଂ ଯାଜପୁରର ସବୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସରିଲା ପରେ ତାପରେ ଯାଇକି ନିଷ୍ପତ୍ତି ନିଆଯିବ, କ'ଣ କରାଯିବ, କେମିତି ଆଗକୁ ଆମେ ବଢ଼ିବୁ।
କଂଗ୍ରେସ ପାଇଁ ବି ବିଭିନ୍ନ ଜାଗାରେ ସାରା ଭାରତବର୍ଷ ବୁଲିକି ମୁଁ କଂଗ୍ରେସ ପାଇଁ କାମ କରିଛି। ଯଦି ଭଲ ନେତୃତ୍ୱ ନିଆଯାଇପାରିବ ଏବଂ ଭଲ ଲିଡରସିପ୍ରେ ଦଳକୁ ଏକତ୍ରିତ କରାଯାଇପାରିବ ଗୋଟେ ଇଏକୁ ଦଳକୁ, ତାହେଲେ ନିଶ୍ଚିତ ରୂପେ ସଫଳ ପାଖକୁ ଆସିବ, ଏଥିରେ ସନ୍ଦେହ କିଛି ନାହିଁ।
ନୂଆପଡ଼ା ଉପନିର୍ବାଚନ ପରେ ରାଜ୍ୟ କଂଗ୍ରେସରେ ନେତୃତ୍ୱକୁ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ। 5 ପୃଷ୍ଠାର ଚିଠିରେ ଏଆଇସିସି ଅଧ୍ୟକ୍ଷ ଖଡ଼ଗେଙ୍କ ବୟସ, ରାହୁଲଙ୍କ ନେତୃତ୍ୱ ଆଦି ପ୍ରସଙ୍ଗରେ ଉଲ୍ଲେଖ କରିଥିଲେ। କିନ୍ତୁ 15 ତାରିଖରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ମୋକିମଙ୍କ ବହିଷ୍କାରକୁ ନେଇ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ମାପଚୁପ ପ୍ରତିକ୍ରିୟା ରଖିଥିଲେ। ଅନେକ ନିଷ୍ପତ୍ତିର ପୁନର୍ବିଚାର ପାଇଁ ମଧ୍ୟ ମତ ରଖିଥିଲେ। ପରେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଓ ପବନ ଖେରା ମୋକିମଙ୍କ ସହ କଥା ହୋଇଥିବା ଜଣାପଡ଼ିଥିଲା। ବହିଷ୍କାର ନିଷ୍ପତ୍ତିର ତର୍ଜମା କରି ପୁଣି ଥରେ ଦଳକୁ ଫେରାଇ ଅଣାଯିବ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। କିନ୍ତୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବାସଭବନରେ ଭେଟିବା ପରେ ନୂଆ ଆଞ୍ଚଳିକ ଦଳର ଗଠନ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା।
ବିଜୟ ମହାପାତ୍ର କ'ଣ ନୂଆ ଲୋକ? ସେ ଭୁବନେଶ୍ୱର ରୁହନ୍ତି। ଏଇ ଯେଉଁ ଲାଇନଟାରେ ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନି, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ।
କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ତା ସାଙ୍ଗରେ ଆଜି ସମ୍ପର୍କ ନାହିଁ।
ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ।
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ।
ରାଜ୍ୟରେ ନୂଆ ଦଳ ଗଠନ କରି ତିଷ୍ଠିବା ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ। ବିଜେପି, ବିଜେଡି, କଂଗ୍ରେସ ସହିତ ମୁକାବିଲା କରି ସାରା ରାଜ୍ୟରେ ସକ୍ରିୟ କର୍ମୀଙ୍କ ଉପସ୍ଥିତି ଦଳ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ। ପୂର୍ବରୁ ବିଜୟ ମହାପାତ୍ରଙ୍କ ନିଜର ଓଡ଼ିଶା ଗଣପରିଷଦ, ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ପାର୍ଟି କିଛିଟା ଚର୍ଚ୍ଚା ସୃଷ୍ଟି କରିଥିଲେ ମଧ୍ୟ ସାଧାରଣ ନିର୍ବାଚନରେ ଭୋଟରଙ୍କ ଆସ୍ଥା ଜିତିପାରିନଥିଲେ। କେବଳ ଗୋଟିଏ ଦଳ କିମ୍ବା ନେତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ନୂଆ ଦଳ ଗଢ଼ିଲେ ତାହା ବେଶୀ ଦିନ ତିଷ୍ଠିବ ନାହିଁ। ଏହା ସହିତ ପ୍ରଧାନ ଚ୍ୟାଲେଞ୍ଜ ରହିଛି ସମ୍ବଳ ଓ ଆର୍ଥିକ ବଳ। ତେଣୁ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ମୋକିମଙ୍କ ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।